ବିଶ୍ୱର ସବୁଠୁ କ୍ଷମତାଶାଳୀ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ କରୋନା, ପତ୍ନୀ ମେଲେନିଆ ବି ପଜିଟିଭ। ପ୍ରଭାବିତ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ ପ୍ରଚାର। ଖସିଲା ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟ। ଉପନିର୍ବାଚନରେ ସଭା ପାଇଁ ସର୍ବାଧିକ 100 ଜଣଙ୍କୁ ମିଳିବ ଅନୁମତି। ସ୍ୱାଗତ କଲା ବିଜେପି, ଚିନ୍ତା ପ୍ରକାଶ କଲେ ବିଜେଡି ଓ କଂଗ୍ରେସ। ଆସନ୍ତା ନଭେମ୍ବରରେ ରାଜ୍ୟରେ ଖୋଲିବ କି ସ୍କୁଲ? ହାଥରସ ଗଣଦୁଷ୍କର୍ମ ନେଇ ତେଜୁଛି ରାଜନୀତି। ରାହୁଲଙ୍କ ପରେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନଙ୍କୁ ଠେଲାପେଲା। ବିରୋଧୀ ଦଳ ଓ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା। ଯୋଗୀ କହିଲେ, ମା ଭଉଣୀଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲେ ଦୃଷ୍ଟାନ୍ତମୂଳକ ଦଣ୍ଡ। SP DSP suspend. Gandhi ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସଚେତନତା ଅଭିଯାନ। ପ୍ରତି ପଞ୍ଚାୟତରେ ଲୋକଙ୍କୁ ମାସ୍କ ବଣ୍ଟନ, ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହନ। ଏପଟେ ଇନ୍ଦ୍ରାବତୀରୁ କଳାହାଣ୍ଡି ଜିଲ୍ଲାକୁ ସିଧା ଆସିଲା ବିଜୁଳି। ତିନି ଶକ୍ତି ପ୍ରକଳ୍ପର ଉଦ୍ଘାଟନ। ଏବଂ ଏଲ୍ଏସିରେ ଚୀନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ। ମୁତୟନ ହେଲା ନିର୍ଭୟ ସବସୋନିକ୍ ମିସାଇଲ୍। ଲକ୍ଷ୍ୟଭେଦୀ କ୍ଷମତା 1000 କିଲୋମିଟର। ସ୍ଥଳ ଜଳପଥରୁ ଶତ୍ରୁପକ୍ଷକୁ ଚକମା ଦେଇ କରିବ ଆକ୍ରମଣ।